ଆମ ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ଅଧିକା ଆମଦାନୀ ହେଉଛି ଲେମ୍ବୁ।
ତାଙ୍କ ବାଇରେ ଫଳୁଛି ଅଧିକା, ସେ ସେୟା କହିଦେଲେ।
ସେ ତ କାଲେ ସେଇଟା କେତେ ଦୂର ସତ? ଓଡ଼ିଶାରେ ଆମଦାନୀ ହେଉଛି ନା ହେଉନି ଲେମ୍ବୁ?
ଓଡ଼ିଶାରେ ଆମର 4 ମାସ ଆମଦାନୀ, ଜୁନ୍ଠୁ ଅଗଷ୍ଟ ସେପ୍ଟେମ୍ବର ଯାଏ 4 ମାସ, ଆଉ 8 ମାସ ଆନ୍ଧ୍ରା।
ଲେମ୍ବୁ ବଜାରରେ ନିଆଁ। ଖରାଦିନେ ସମସ୍ତେ ନିର୍ଭର କରିଥାନ୍ତି ଲେମ୍ବୁ ପାଣିଟିଏ ପିଇବେ, କିନ୍ତୁ ଲେମ୍ବୁ ରେଟ୍ ଶୁଣିଲେ ମୁଣ୍ଡରୁ ଝାଳ ବାହାରି ଆସୁଛି। ଆମେ ଅଛୁ 1 ନମ୍ବର ହାଟରେ, ଆଉ ଲେମ୍ବୁର ରେଟ୍ ଯାହା ରହିଛି ଆପଣମାନେ ମଧ୍ୟ ଶୁଣିଲେ ତାଜୁବ ହେବେ। ଯାହା କିଣୁଥିଲେ ଆଜି ତାଠାରୁ ଅଧିକା, ବା ଯେଉଁ ରେଟ୍ରେ ବିକ୍ରି କରୁଥିଲେ ସେତିକିରୁ ଅଧିକା ରେଟ୍ରେ କିଣୁଛନ୍ତି। ଆଉ ବିକ୍ରି କଥା ନ କହିବା ହିଁ ଭଲ। ଜଣେ ବ୍ୟବସାୟୀ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା କେତେ ରେଟ୍ କିଣୁଥିଲେ, ବର୍ତ୍ତମାନ କେତେ କିଣୁଛନ୍ତି, ଆଉ ଗ୍ରାହକଙ୍କୁ କେତେ ରେଟ୍ରେ ବିକୁଛନ୍ତି। ଭାଇନା, ଲେମ୍ବୁ ରେଟ୍ କେତେ କ'ଣ ଅଛି ବର୍ତ୍ତମାନ, ଆଉ ପୂର୍ବରୁ କେତେ କ'ଣ ଥିଲା?
ପଡ଼ୁଛି 5 ଟଙ୍କା ହେଲା ଗୋଟେ, ବିକୁଛୁ 6 ଟଙ୍କା 7 ଟଙ୍କା ବିକୁଛୁ। ତାପରେ ବଢ଼ିଯାଉଛି, ମାନେ ଆମର ଯେଉଁ ଇଏଟା ଟ୍ରାନ୍ସପୋର୍ଟିଂଟା ଗୋଟାକୁ ଟଙ୍କାଏ ପରେ ପଡ଼ିଯାଉଛି। 5 ଟଙ୍କା 6 ଟଙ୍କା କିଣା ପଡ଼ୁଛି।
ତ ପୂର୍ବରୁ କେତେ କ'ଣ କିଣୁଥିଲେ, ବିକୁଥିଲେ 5 ଟଙ୍କାରେ?
କିଣୁଥିଲୁ 2 ଟଙ୍କା 3 ଟଙ୍କା କିଣୁଥିଲୁ, 5 ଟଙ୍କା 4 ଟଙ୍କା ଏମିତି ବିକା ହେଉଥିଲା।
ଖରାଦିନର ପ୍ରଭାବ ପାଇଁ ଏମିତି ହେଇଛି ନା ଅନ୍ୟ କିଛି କାରଣ ହବ?
ନାଇଁ, ଆମଦାନୀ ଟିକେ କମ୍ ଆନ୍ଧ୍ରାରେ, ଆଉ ଆନ୍ଧ୍ରାରୁ ଆଉଛି।
ଆମ ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ଅଧିକା ଆମଦାନୀ ହେଉଛି ଲେମ୍ବୁ।
ତାଙ୍କ ବାଇରେ ଫଳୁଛି ଅଧିକା, ସେ ସେୟା କହିଦେଲେ।
ସେ ତ କାଲେ ସେଇଟା କେତେ ଦୂର ସତ? ଓଡ଼ିଶାରେ ଆମଦାନୀ ହେଉଛି ନା ହେଉନି ଲେମ୍ବୁ?
ଓଡ଼ିଶାରେ ଆମର 4 ମାସ ଆମଦାନୀ, ଜୁନ୍ଠୁ ଅଗଷ୍ଟ ସେପ୍ଟେମ୍ବର ଯାଏ 4 ମାସ, ଆଉ 8 ମାସ ଆନ୍ଧ୍ରା।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ବଡ଼ ଝଟକା ମଧ୍ୟ ଗ୍ରାହକମାନଙ୍କୁ। ଲେମ୍ବୁ ରେଟ୍ ବଢ଼ିଯାଇଛି। ଖରାଦିନେ ସମସ୍ତେ ଲେମ୍ବୁ ପାଣି ଟିକେ ପାଇବା ପାଇଁ, ପିଇବା ପାଇଁ ଚାହାନ୍ତି, ଆଉ ବର୍ତ୍ତମାନ ଲେମ୍ବୁ ରେଟ୍ ଯେତିକି ଅଛି କେଉଁଠି ନା କେଉଁଠି ସମସ୍ତଙ୍କ ମୁଣ୍ଡ ବିନ୍ଧା କାରଣ ପାଲଟିଛି। ଲେମ୍ବୁ କିଣିକି ନେଇପାରୁନାହାନ୍ତି। ଲେମ୍ବୁ ରେଟ୍ ବଢ଼ିବା ନେଇ କ'ଣ କହିବେ?
ଆମେ କ'ଣ କହିବା, ଲେମ୍ବୁ ତ ନୁହଁ କି ମାର୍କେଟରେ ଯେଉଁଠିକି ଗଲାବେଳକୁ ସେମିତି ଅଧିକ ରେଟ୍ ସମସ୍ତେ କହୁଛନ୍ତି, ଆଉ ଆମେ ଆଉ କ'ଣ କରିବାର ଅଛି?
ତ ଲେମ୍ବୁ ବ୍ୟବହାର କରିବେ ନା ନାଇଁ ଖରାଦିନେ ପୁଣି?
ବ୍ୟବହାର ଯେତିକି ହେବା ଆବଶ୍ୟକ ଅନୁଯାୟୀ ଟିକେ କମ୍ ବ୍ୟବହାର କରିବାକୁ ପଡ଼ୁଛି, ପଇସା ଅଭାବ ସକାଶେ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ନିକଟ ଅତୀତରେ ଯଦି ଦେଖିବା, ଯିଏ କୃଷିମନ୍ତ୍ରୀ ରହିଛନ୍ତି ସିଧାସଳଖ କହିଥିଲେ ଓଡ଼ିଶାରେ ସବୁଠାରୁ ଅଧିକ ଲେମ୍ବୁ ଉତ୍ପାଦନ ହେଉଛି। କିନ୍ତୁ ବର୍ତ୍ତମାନ ଯଦି କହିବା 2 ଦିନ ପରେ, ଅର୍ଥାତ୍ ଆଜି ଅପରାହ୍ନରେ ଆମେ ଆସି ପହଞ୍ଚୁ ମାର୍କେଟ ଭିତରେ, ଯେଉଁଠିକି ଲେମ୍ବୁର ଅଭାବୀ ଥିବା ସିଧାସଳଖ ବ୍ୟବସାୟୀମାନେ ଅଭିଯୋଗ କରୁଛନ୍ତି। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାର୍, ଖରାଦିନେ ସମସ୍ତେ ଲେମ୍ବୁ ପାଣି ଟିକେ ପିଇବା ପାଇଁ ଚାହାନ୍ତି, କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଲେମ୍ବୁର ସର୍ଟେଜ୍। ମାର୍କେଟରେ ଲେମ୍ବୁ ମିଳୁନି, ଯେତିକି ଲେମ୍ବୁ ମିଳୁଛି ତାହା ଚଢ଼ା ଦରରେ ମିଳୁଛି। କ'ଣ କହିବେ ତା ଉପରେ?
ଚଢ଼ା ଦରରେ ମିଳୁଛି, ମାଲ ନ ଆସିବାରୁ ସର୍ଟେଜ ହେବାରୁ ଚଢ଼ା ଦର ହେଉଛି ଆଉ ହଁ।
ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ଉତ୍ପାଦନ ହେଉଛି ଲେମ୍ବୁ।
ଓଡ଼ିଶାରେ ଉତ୍ପାଦନ ହେଉଛି, ବାହାରୁ ବି ଆସୁଛି, ହଁ।
ତ ରେଟ୍ ବଢ଼ିଲେ କେମିତି ବ୍ୟବହାର କରିବେ?
ରେଟ୍ ବଢ଼ିଲେ ରେଟ୍ ଚଢ଼ାରେ ବିକ୍ରି ହେବ। ରେଟ୍ ମାଲଟା ନ ଆସିଲେ ରେଟ୍ଟା ବଢ଼ିଯାଉଛି ଆଉ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗ୍ରାହକମାନଙ୍କ ମୁଣ୍ଡ ଉପରେ ଗୋଟେ ଶକ୍ତ ଝଟକା ଲାଗିଛି କହିପାରିବା, କାରଣ ଖରାଦିନେ ଲେମ୍ବୁର ବ୍ୟବସାୟ ଯେମିତି ବଢ଼େ, ସମସ୍ତଙ୍କ ଘରେ ଲେମ୍ବୁକୁ ସେମିତି ରଖାଯାଇଥାଏ। କିଏ ବନ୍ଧୁବାନ୍ଧବ କଥା କୁହାଯାଉ କିମ୍ବା କେହି ବି ଆସୁ, ଲେମ୍ବୁ ଟିକେ ଦିଆଯାଇଥାଏ, ଲେମ୍ବୁ ପାଣି ଟିକେ ଦିଆଯାଇଥାଏ। କିନ୍ତୁ ଯଦି କହିବା ଆଜି ଲେମ୍ବୁର ରେଟ୍, ଯେଉଁ ଲେମ୍ବୁ ବଜାରରେ କିଛି ଦିନ ପୂର୍ବରୁ ଆମେ ଦେଖିବା ଯଦି 2 ଟଙ୍କା 3 ଟଙ୍କାରେ ମିଳୁଥିଲା, ସେଇ ଲେମ୍ବୁ ଆଜି ପାଖାପାଖି 7 ଟଙ୍କାରୁ 8 ଟଙ୍କାରେ ବିକ୍ରି ହେଉଛି। କେଉଁଠି ନା କେଉଁଠି ଗୋଟେ ସମସ୍ତ ମୁଣ୍ଡରେ ଏକ ଶକ୍ତ ଝଟକା ଲାଗିଛି, କାରଣ ଯେଉଁ ଲେମ୍ବୁର ଦାମ 2 ଟଙ୍କା ଥିଲା ତାହା ଆଜି 7 ଟଙ୍କା, ପାଖାପାଖି 8 ଗୁଣା ରେଟ୍ ବଢ଼ିଯାଇଛି, ସରି, 4 ଗୁଣାରୁ 5 ଗୁଣା ରେଟ୍ ବଢ଼ିଯାଇଛି। ତ ନିଶ୍ଚିତ ଭାବେ ଗ୍ରାହକମାନଙ୍କ ପ୍ରତି ଏକ ଶକ୍ତ ଝଟକା। ତ ଆଗାମୀ ଦିନରେ ଲେମ୍ବୁର ଉତ୍ପାଦନ ନହେଲେ ଖରା ଦିନରେ ଲୋକମାନେ ନିହାତି ଅସୁବିଧାର ସମ୍ମୁଖୀନ ହେବେ, ଆଉ ତା ପ୍ରତି ସରକାର ହିଁ ଦୃଷ୍ଟି ଦେଲେ ତାହା ପରିବର୍ତ୍ତନ ହେବ ବୋଲି ସବୁଠି ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।